Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର 8 କ୍ଲାସ୍ ପିଲାମାନଙ୍କର, ଯେଉଁଟାକି ଏମ୍ଆଇଏଲ୍ର ତାର ଆଜି ଗଦ୍ୟ ବିଭାଗ ଆଜି ମୁଁ ନେଇକରି ଆସିଛି। ଗଦ୍ୟ ବିଭାଗର ଆମର ଟପିକ୍ ଅଛି କ'ଣ ନା ରୋଗୀ ସେବା। ରୋଗୀ ସେବାର ମୁଁ ଆପଣମାନଙ୍କ ପାଇଁ ସର୍ଟ କ୍ୱେଶ୍ଚନ୍ ନେଇକରି ଆସିଛି, ଯାହାକି ରହିବ ପାର୍ଟ 1। ପାର୍ଟ 2ରେ ମୁଁ ଆପଣମାନଙ୍କ ପାଇଁ ତାର ଲଙ୍ଗ କ୍ୱେଶ୍ଚନ୍ ସବୁ ନେଇକରି ଆସିବି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର ଆଜି କ'ଣ ରହିଛି। ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ଅବାଞ୍ଛିତ, ପ୍ରତିଷେଧକ, ରୋଗାକ୍ରାନ୍ତ, ପାଠ୍ୟପୁସ୍ତକ ଆଉ ଅଛି ପଟଶିଷ୍ୟ। ଯେମିତି ଅବାଞ୍ଛିତ କ'ଣ ହେଇଯିବ ନା ଅବାଞ୍ଛିତ ଫଳ ଲାଭ ହେତୁ ମୋ ଆନନ୍ଦର ସୀମା ରହିଲା ନାହିଁ। ପ୍ରତିଷେଧକ, ରୋଗ ହେବା ପୂର୍ବରୁ ଆବଶ୍ୟକ ପ୍ରତିଷେଧକ ଗ୍ରହଣ କରିବା ଉଚିତ। ନେକ୍ସଟ ଅଛି ଦେଖନ୍ତୁ ରୋଗାକ୍ରାନ୍ତ। ଦୀର୍ଘ ଦିନ ହେଲା ରୋଗାକ୍ରାନ୍ତ ଥିବାରୁ ରାମବାବୁ ଦୁର୍ବଳ ହୋଇଗଲେ। ନେକ୍ସଟ ଅଛି ପାଠ୍ୟପୁସ୍ତକ। ଅନେକ ସମୟରେ ପାଠ୍ୟପୁସ୍ତକରେ ମୁଦ୍ରଣ ତ୍ରୁଟି ଲକ୍ଷ୍ୟ କରାଯାଇଛି। ନେକ୍ସଟ ଅଛି ପଟଶିଷ୍ୟ। ସ୍ୱାମୀ ବିବେକାନନ୍ଦ ଶ୍ରୀରାମକୃଷ୍ଣ ପରମହଂସ ଦେବଙ୍କର ପଟଶିଷ୍ୟ ଥିଲେ। ନେକ୍ସଟ କ୍ୱେଶ୍ଚନ ଅଛି 2 ନମ୍ବର। ଭୋକ, ଶୋଷ, ଛଟପଟ ଗୋଟିଏ ଗୋଟିଏ ଯୁଗ୍ମ ଶବ୍ଦ। ପଠିତ ପ୍ରବନ୍ଧରେ ଥିବା ଯୁଗ୍ମ ଶବ୍ଦ ଗୁଡ଼ିକୁ ବାଛି ଲେଖ ପ୍ରବନ୍ଧ ଅନୁସାରେ। ଦେଖନ୍ତୁ, ରୋଗ ବୈରାଗ୍ୟ, ଦୁବ ଘାସ, ସେବା ଶୁଶ୍ରୂଷା, ଆପଦ ବିପଦ, ସୁଖ ଦୁଃଖ ସୁଖ, ରାତି ଦିନ, ଏସବୁ ଯୁଗ୍ମ ଶବ୍ଦ। ନେକ୍ସଟ ଦେଖନ୍ତୁ 3 ନମ୍ବର। 3 ନମ୍ବର କ'ଣ କହିଛି ଆମକୁ? ଯେମିତି ଦେଇଛି ଚୈତନ୍ୟ ଶବ୍ଦ ପୂର୍ବରୁ ଅ ଅକ୍ଷର ଯୋଗ କଲେ ନୂଆ ଶବ୍ଦଟି ହେବ କ'ଣ ନା ଅଚୈତନ୍ୟ। ସେହିପରି ଆରମ୍ଭରେ ଅ ଲଗାଇ 4ଟି ଶବ୍ଦ ଲେଖ ଏବଂ ସେଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ଯେମିତି କାଟ୍ୟ, ପାଠ୍ୟ, ସ୍ପୃଶ୍ୟ ଆଉ କାର୍ଯ୍ୟ, ଏସବୁ ଦେଇଛି। ଦେଖନ୍ତୁ ଯେମିତି କାଟ୍ୟରେ କାଟ୍ୟ କ'ଣ ହେଇଯିବ? ଅକାଟ୍ୟ ହେଇଯିବ। ତାଙ୍କର ଯୁକ୍ତି ଅକାଟ୍ୟ ହେଲେ ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ। ନେକ୍ସଟ ଅଛି ପାଠ୍ୟ ଥିଲା ଅପାଠ୍ୟ। ଅପାଠ୍ୟ ଯେମିତି ଅପାଠ୍ୟ ବହି ଗୁଡ଼ିକୁ କେହି ପଢ଼ିବା ଉଚିତ ନୁହେଁ। ନେକ୍ସଟ ଅଛି ଦେଖନ୍ତୁ ଅସ୍ପୃଶ୍ୟ। କୌଣସି ମନୁଷ୍ୟ ଅସ୍ପୃଶ୍ୟ ନୁହେଁ। ନେକ୍ସଟ ଅଛି ଦେଖନ୍ତୁ ଅକାର୍ଯ୍ୟ। ଅକାର୍ଯ୍ୟରେ ହାତ ଦେଲେ ପରିଣାମ ଖରାପ ହୁଏ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ 4 ନମ୍ବର। ତଳ ବାକ୍ୟମାନଙ୍କରେ ଥିବା ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ଗାଡ଼ିରେ ବହୁତ ଭିଡ଼ ହୋଇଛି, ଯୋଉ ଭିଡ଼ ତଳେ ଅଣ୍ଡରଲାଇନ୍ ଅଛି। ତାପରେ ଦେଇଛି କ'ଣ? ତାଙ୍କ ଘରେ କାମର ଭିଡ଼ ନଥାଏ। ଦ୍ୱିତୀୟରେ ମଧ୍ୟ ଭିଡ଼ ତଳେ ଅଣ୍ଡରଲାଇନ୍ ଅଛି। ନେକ୍ସଟ ଦେଖନ୍ତୁ, ସେ ପାଖରେ ଠିଆ ହୋଇ ତୁମେ ଦଉଡ଼ିକୁ ଭିଡ଼। ଦେଖନ୍ତୁ 3 ଜାଗାରେ ଭିଡ଼ ଦେଇଛି, କିନ୍ତୁ ତାର ଅର୍ଥ ସବୁ ଅଲଗା ଅଲଗା। ଯେମିତି ଗାଡ଼ିରେ ବହୁତ ଭିଡ଼ ହୋଇଛି ମିନ୍ସ କ'ଣ ନା ଗହଳି, ଗହଳି ହୋଇଛି। ଖ ନମ୍ବର, ତାଙ୍କ ଘରେ କାମର ଭିଡ଼ ନଥାଏ ମିନ୍ସ କ'ଣ? କାମର ଭିଡ଼ ମିନ୍ସ ମାନେ କଷ୍ଟ। ଏଠି ଭିଡ଼ ଅର୍ଥ ହେଇଗଲା କଷ୍ଟ। ନେକ୍ସଟ ଗ ନମ୍ବର ଦେଇଛି ସେ ପାଖରେ ଠିଆ ହୋଇ ତୁମେ ଦଉଡ଼ିକୁ ଭିଡ଼। ଭିଡ଼ ମିନ୍ସ କ'ଣ? ଟାଣିବା ବା ଝିଙ୍କିବା, ଏଇସବୁ ଅର୍ଥରେ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଯେମିତି ଦେଇଛି ଶୁଆଇବା ଗୋଟିଏ ପ୍ରେରଣାତ୍ମକ କ୍ରିୟା, ସେହିପରି ଆଉ 4ଟି ପ୍ରେରଣାତ୍ମକ କ୍ରିୟା ଲେଖ। ଶୁଆଇବା ମିନ୍ସ ଖୁଆଇବା, ଦେଖାଇବା, ପଢ଼ାଇବା, ନଚାଇବା, ନୁହେଁ ବି, ଏଇସବୁ ଲେଖାଇବା, ଏଇସବୁ ଜିନିଷ ହେଇଯିବ। 6 ନମ୍ବର ଦେଇଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ରୋଗୀ ପାଇଁ ଉପଯୁକ୍ତ ଡେସ୍ ଆବଶ୍ୟକ। କ'ଣ ନା ଶୁଶ୍ରୂଷା, ଶୁଶ୍ରୂଷା ଆବଶ୍ୟକ। ନେକ୍ସଟ ଅଛି ଶୁଭ ଡେସ୍ ଆସିଗଲା, ଶୁଭ ମୁହୂର୍ତ୍ତ, ମୁହୂର୍ତ୍ତ ଆସିଗଲା। ଗ ନମ୍ବର ଦେଇଛି ମା ପୁଅକୁ ଡେସ୍ କଲେ, ଆଶୀର୍ବାଦ କଲେ। କ'ଣ ହେଇଯିବ ନା ଆଶୀର୍ବାଦ କଲେ। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି 7 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ସନ୍ଧି ବିଚ୍ଛେଦ କର। ସନ୍ଧି ବିଚ୍ଛେଦ ଦେଇଛି ଆମକୁ। ଯେମିତି କ'ଣ ଦେଇଛି, ପ୍ରଥମେ ଦେଇଛି ସ୍ୱେଚ୍ଛା। ସ୍ୱେଚ୍ଛା କ'ଣ? ସ୍ୱଯୁକ୍ତ ଇଚ୍ଛା, ସ୍ୱଯୁକ୍ତ ଇଚ୍ଛା। ଜଗନ୍ନାଥ, ଜଗତ ଯୁକ୍ତ ନାଥ। ଛାତ୍ରାବାସ, ଛାତ୍ର ଯୁକ୍ତ ଆବାସ। ସେମିତି ଅଧିକାଂଶ, ଅଧିକାଂଶରେ କ'ଣ ହେଇଯିବ? ଅଧିକ ଯୁକ୍ତ ଅଂଶ। ଯଥେଷ୍ଟ କ'ଣ ହେଇଯିବ? ଯଥାଯୁକ୍ତ ଇଷ୍ଟ। ପ୍ରଶ୍ନୋତ୍ତର ସେମିତି କ'ଣ ହେଇଯିବ? ପ୍ରଶ୍ନଯୁକ୍ତ ଉତ୍ତର, ପ୍ରଶ୍ନୋତ୍ତର। ନେକ୍ସଟ ଦେଖନ୍ତୁ 8 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଯେମିତି ଅସହଯୋଗର କ'ଣ ହେଇଯିବ? ସହଯୋଗ। ଅସମ୍ଭବ, ସମ୍ଭବ। ରୋଗାକ୍ରାନ୍ତ, ରୋଗମୁକ୍ତ, ନୁହେଁ କି? ପ୍ରତ୍ୟୁଷ କ'ଣ ହେଇଯିବ? ପ୍ରଦୋଷ। ଆଶୀର୍ବାଦ, ଅଭିଶାପ। ଭଲ ଭାବରେ ଦେଖନ୍ତୁ, ଅସହଯୋଗ, ସହଯୋଗ, ଅସମ୍ଭବ, ସମ୍ଭବ, ରୋଗାକ୍ରାନ୍ତ, ରୋଗମୁକ୍ତ, ପ୍ରତ୍ୟୁଷ, ପ୍ରଦୋଷ, ଆଶୀର୍ବାଦ ହେଇଯିବ ଆମର ଅଭିଶାପ। ନେକ୍ସଟ 9 ନମ୍ବର କ'ଣ ଦେଇଛି ନା ମାରିବା ଶବ୍ଦକୁ ନେଇ 5ଟି କ୍ରିୟାଯୁକ୍ତ ରୂଢ଼ି ଲେଖ। ଯେମିତି ପଟି ମାରିବା, ଠାସକୁ ମାରିବା, ଆଖି ମାରିବା, ହାତ ମାରିବା, ଦାନା ମାରିବା। ଓକେ, ଏସବୁ 5ଟି କ୍ରିୟାଯୁକ୍ତ ରୂଢ଼ି। ଗୋଟେ କ୍ରିୟା ଅଛି ନା ସାଙ୍ଗରେ, ପଟି ମାରିବା, ଠାସକୁ ମାରିବା, ଆଖି ମାରିବା, ହାତ ମାରିବା, ଦାନା ମାରିବା, ଏସବୁ କ୍ରିୟାଯୁକ୍ତ। ତ ଇଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ ମୁଁ ଆର ପୁଣି ପାର୍ଟ 2ରେ ନେଇକରି ଆସିବି ତାର ଲଙ୍ଗ କ୍ୱେଶ୍ଚନ୍। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.